ଓଡ଼ିଶା ମାର୍କେଟ ୱାଚ୍। ଭୁବନେଶ୍ୱରସ୍ଥିତ ଓଡିଏମ୍ ଗ୍ଲୋବାଲ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି The Times of India Inter School Open Chess Championship। ଏହି ପ୍ରତିଯୋଗିତାରେ ଭୁବନେଶ୍ୱରର ବିଭିନ୍ନ ପ୍ରତିଷ୍ଠିତ ବିଦ୍ୟାଳୟର 6 ବର୍ଷରୁ 14 ବର୍ଷର ପିଲାମାନେ ପାର୍ଟିସିପେଟ୍ କରିଥିଲେ। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଓଡ଼ିଶା ଚେସ୍ ଆସୋସିଏସନର ଡିରେକ୍ଟର ମିଷ୍ଟର ଦେବାଶିଷ ପାଣିଗ୍ରାହୀ, ଯିଏକି ଦିନବ୍ୟାପୀ ଏହି ପ୍ରତିଯୋଗିତାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ପ୍ରତ୍ୟେକ ମ୍ୟାଚ୍ରେ ପ୍ରତିଯୋଗୀମାନଙ୍କର ରଣନୀତି ଓ ଦକ୍ଷତା ଦର୍ଶକମାନଙ୍କୁ ଖୁବ୍ ଆକର୍ଷିତ କରିଥିଲା। ଏଥିସହିତ ପ୍ରତିଯୋଗିତା ଶେଷରେ ବିଜେତାମାନଙ୍କୁ ଟ୍ରଫି, ସାର୍ଟିଫିକେଟ୍ ଓ ପୁରସ୍କାର ଦେଇ ସମ୍ମାନିତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଓଡିଏମ୍ ପବ୍ଲିକ ସ୍କୁଲର ବିଶ୍ୱପ୍ରୀତ ରାୟ ଚାମ୍ପିୟନ ହୋଇଥିଲେ। ଶାନ୍ତନୁ ଇଂଲିଶ ମିଡିୟମ ସ୍କୁଲର ଉଦୟକାନ୍ତ ନାୟକ ଫର୍ଷ୍ଟ ରନର୍ସ ଅପ୍ ଏବଂ ବ୍ଲୁଜମ୍ ସ୍କୁଲର ଆହାନ ଅଭିଜ୍ଞାନ ସେକେଣ୍ଡ ରନର୍ସ ଅପ୍ର ସ୍ଥାନ ଅଧିକାର କରିଥିଲେ। ଏଥିସହିତ under 6, under 8, under 10, under 12, under 14ର ସବୁ ପ୍ରତିଯୋଗୀମାନଙ୍କୁ ପୃଥକ ପୃଥକ ଭାବରେ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଦ ଟାଇମ୍ସ ଅଫ୍ ଇଣ୍ଡିଆର ଏହିଭଳି ପଦକ୍ଷେପ ପିଲାମାନଙ୍କ ମଧ୍ୟରେ ଚେସ୍ ପ୍ରତି ଆଗ୍ରହ ବଢ଼ାଇବା ସହିତ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସେମାନଙ୍କୁ ପ୍ରେରିତ କରିବ। ଏହିଭଳି ବିଜନେସ୍ ଓ ମାର୍କେଟ ରିଲେଟେଡ୍ ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଓଡ଼ିଶା ମାର୍କେଟ ୱାଚ୍। ଧନ୍ୟବାଦ।